ॐ ନମଃ ଶିବାୟ। ହେ ଦୁଃଖ ଭଞ୍ଜକ ବିଭୋ ଗିରିଜେଶ ଶୂଳୀ, ହେ ବେଦଶାସ୍ତ୍ର ବିନିବେଦ୍ୟ ଜନୈକ ବନ୍ଧୋ, ହେ ବ୍ୟୋମକେଶ ଭୁବନେଶ ଜଗତ ବିଶିଷ୍ଟ, ସଂସାର ଦୁଃଖ ଗହନାତ୍ ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନାତ୍ ଜଗଦୀଶ ରକ୍ଷ। ହେ ଧୂର୍ଜଟ ଗିରିଶ ହେ ଗିରିଜାର୍ଦ୍ଧଦେହ, ହେ ସର୍ବଭୂତ ଜନକ ପ୍ରମଥେଶ ଦେବ, ହେ ସର୍ବଦେବ ପରିପୂଜିତ ପାଦ ପଦ୍ମ, ସଂସାର ଦୁଃଖ ଗହନାତ୍ ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନାତ୍ ଜଗଦୀଶ ରକ୍ଷ। ଶିବପୁରାଣ ବିଦ୍ୟେଶ୍ୱର ସଂହିତାର ଆମେ 17 ଅଧ୍ୟାୟରେ ପଢ଼ିବା ଯେ ଷଡ଼ଲିଙ୍ଗ ସ୍ୱରୂପ ପ୍ରଣବର ମାହାତ୍ମ୍ୟ କ'ଣ। ଏଥିରେ ସୂକ୍ଷ୍ମ ରୂପ ଓଙ୍କାର, ସ୍ଥୂଳ ରୂପ ପଞ୍ଚାକ୍ଷର ମନ୍ତ୍ରର ବିବେଚନ କ'ଣ ଅଛନ୍ତି, ତା ସହିତ ଜପର ବିଧି ଏବଂ ମହିମା, କାର୍ଯ୍ୟ ବ୍ରହ୍ମର ଲୋକଠାରୁ ଆରମ୍ଭ କରି କାରଣ ରୁଦ୍ରଙ୍କର ଲୋକୋତ୍ତରର ବିବେଚନ କରିବାର କାଳାତୀତ ପଞ୍ଚାବରଣ ବିଶିଷ୍ଟ ଶିବଲୋକର ଅନିର୍ବଚନୀୟ ବୈଭବର ନିରୂପଣ ତଥା ଶିବ ଭକ୍ତଙ୍କର ସତ୍କାରର ମହତ୍ତା କ'ଣ ରହିଛନ୍ତି। ଋଷି ପଚାରିଲେ, ପ୍ରଭୁ ମହାମୁନେ, ଆପଣ ଆମମାନଙ୍କ ପାଇଁ କ୍ରମଶଃ ଷଡ଼ଲିଙ୍ଗ ସ୍ୱରୂପ ପ୍ରଣବର ମାହାତ୍ମ୍ୟ ତଥା ଶିବଭକ୍ତର ପୂଜନର ପ୍ରକାର ଆମକୁ ବତେଇ ଦିଅନ୍ତୁ। ସୂତଜୀ କହିଲେ, ମହର୍ଷିମାନେ, ଆପଣମାନେ ତପସ୍ୟାର ଧନୀ ଅଟନ୍ତି। ଆପଣ ଏତେ ସୁନ୍ଦର ବଡ଼ ପ୍ରଶ୍ନ ଉପସ୍ଥିତ କରିଛନ୍ତି, କିନ୍ତୁ ଏହାର ଠିକ୍ ଠିକ୍ ଉତ୍ତର ମହାଦେବଜୀ କେବଳ କହିପାରିବେ, ଅନ୍ୟ କେହି ବକ୍ତା ଏହାର ନୁହନ୍ତି। ତଥାପି ଭଗବାନ ଶିବଙ୍କ କୃପାରେ ମୁଁ ଏହି ବିଷୟରେ ବର୍ଣ୍ଣନା କରିବା ପାଇଁ ଯାଉଛି। ଏହି ଭଗବାନ ଶିବ ଆମର ଏବଂ ଆପଣମାନଙ୍କର ରକ୍ଷାର ଭାର ବାରମ୍ବାର ସ୍ୱୟଂ ହିଁ ଗ୍ରହଣ କରୁଛନ୍ତି। ପ୍ର ନାମ ହେଉଛି ପ୍ରକୃତିଠାରୁ ଉତ୍ପନ୍ନ ସଂସାର ରୂପୀ ମହାସାଗରର। ପ୍ରଣବ ଏଥିରେ ପାର କରିବା ପାଇଁ ଦ୍ୱିତୀୟ ନବସ୍ୱରୂପ ଅର୍ଥାତ୍ ନାବ ଅଟନ୍ତି। ଏଣୁ ଏହି ଓଙ୍କାରକୁ ଆମେ ପ୍ରଣବର ସଂଜ୍ଞା ଦେଇଥାଉ। ଓଙ୍କାର ଅର୍ଥ ନିଜର ଜପ କରୁଥିବା ସାଧକଠାରୁ ଏପରି ମଧ୍ୟ କୁହାଯାଏ ପ୍ରଣବ। ପ୍ର ଅର୍ଥ ହେଉଛି ପ୍ରପଞ୍ଚ, ନ ଅର୍ଥ ନୁହେଁ, ବହ ଅର୍ଥ ହେଉଛି ତୁମମାନଙ୍କ ପାଇଁ। ଏଣୁ ଏଇ ଭାବକୁ ନେଇ ଆମେ ଜ୍ଞାନୀମାନେ ପୁରୁଷ ଓମ୍କୁ ପ୍ରଣବ ନାମରେ ଜାଣିଛନ୍ତି। ଏହାର ଦ୍ୱିତୀୟ ଭାବ ହେଉଛି ପ୍ର ଅର୍ଥ ପ୍ରକର୍ଷେଣ, ନ ଅର୍ଥ ନୟେତ, ବହ ଅର୍ଥ ଯୁଷ୍ମାନ ମୋକ୍ଷମ ଇତି ବା ପ୍ରଣବ। ଅର୍ଥାତ୍ ଏହା ତୁମ ସବୁ ଉପାସକମାନେ ବଳପୂର୍ବକ ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥାଏ। ଯେଉଁ ସାଧକ, ଯେଉଁ ଉପାସକା ଭଗବାନଙ୍କର ଏହି ପ୍ରଣବ ମନ୍ତ୍ର ବା ପଞ୍ଚାକ୍ଷର ମନ୍ତ୍ରକୁ ଜପ ହିଁ କରେ, ତାକୁ ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚେଇବାର ଅର୍ଥ ହିଁ ପ୍ରଣବ। ଅଭିପ୍ରାୟରୁ ମଧ୍ୟ ଋଷିମୁନିମାନେ ପ୍ରଣବ ବୋଲି କହିଥାନ୍ତି। ନିଜର ଜପ କରୁଥିବା ଯୋଗୀମାନଙ୍କର ତଥା ନିଜ ମନ୍ତ୍ରର ପୂଜା କରି ଉପାସକର ସମସ୍ତ କର୍ମର ନାଶ କରି ଏହା ଦିବ୍ୟ ନୂତନ ଜ୍ଞାନ ପ୍ରଦାନ କରିଥାନ୍ତି। ଏଣୁ ଏହାର ନାମ ମଧ୍ୟ ପ୍ରଣବ। ଅର୍ଥାତ୍ ପ୍ର ଅର୍ଥ କର୍ମ କ୍ଷୟ ପୂର୍ବକ, ନବ ହେଉଛି ନୂତନ ଜ୍ଞାନ ଦାନ ବା ନୂତନ ଜ୍ଞାନ ପ୍ରଦାନ କରେ, ସମସ୍ତ କର୍ମକୁ କ୍ଷୟ କରିପାରନ୍ତି ଏବଂ ନୂତନ ଜ୍ଞାନକୁ ଯେ ଦେଇପାରନ୍ତି, ମୁକ୍ତିର ପଥକୁ ଯେ ନେଇପାରନ୍ତି, ତାଙ୍କୁ ହିଁ କୁହାଯାଏ ପ୍ରଣବ। ପ୍ରଣବ ଏଠାରେ ଓମକାର। ମାୟା ରହିତ ମହେଶ୍ୱରଙ୍କୁ ହିଁ ନବ ଅର୍ଥାତ ନୂତନ ବୋଲି କୁହାଯାଇଛନ୍ତି। ପରମାତ୍ମା ପ୍ରକୃଷ୍ଟ ରୂପରେ ନବ ଅର୍ଥାତ ଶୁଦ୍ଧ ସ୍ୱରୂପ ଅଟନ୍ତି, ଏଣୁ ପ୍ରଣବ ପଦବାଚ୍ୟ ଅଟନ୍ତି। ପ୍ରଣବ ସାଧକକୁ ନବ ଅର୍ଥାତ ନବୀନ ଶିବ ସ୍ୱରୂପ କରିଦେଇଥାନ୍ତି। ଏଣୁ ବିଦ୍ୱାନ ପୁରୁଷମାନେ ମଧ୍ୟ ପ୍ରଣବ ନାମରେ ଏହାକୁ ଜାଣିଛନ୍ତି ଅଥବା ପ୍ରକୃଷ୍ଟ ରୂପରେ ନବ ଅର୍ଥ ଦିବ୍ୟ ପରମାତ୍ମ ଜ୍ଞାନ ପ୍ରକଟ କରିଛନ୍ତି। ଏଣୁ ଏହା ହେଉଛି ପ୍ରଣବ। ପ୍ରଣବର ଦୁଇ ଭେଦ ମଧ୍ୟ କୁହାଯାଇଛି। ଏକ ହେଉଛି ସ୍ଥୂଳ ପ୍ରଣବ ଏବଂ ଦ୍ୱିତୀୟଟି ହେଉଛି ସୂକ୍ଷ୍ମ ପ୍ରଣବ। ଏକ ଅକ୍ଷର ରୂପ ଯାହା ହେଉଛି ଓମ୍। ଏହା ସୂକ୍ଷ୍ମ ପ୍ରଣବ ବୋଲି ଆମେ ଜାଣିନେବା। ନମଃ ଶିବାୟ ଏଇ ଯେଉଁ 5 ଅକ୍ଷର ମନ୍ତ୍ରକୁ ସ୍ଥୂଳ ପ୍ରଣବ ବୁଝାଯାଇଥାଏ, ଯେଉଁଥିରେ 5 ଅକ୍ଷର ବ୍ୟକ୍ତ ନଥାନ୍ତି, ଏହା ସୂକ୍ଷ୍ମ, ଏବଂ ଯେଉଁଥିରେ କି 5 ଅକ୍ଷର ସୁସ୍ପଷ୍ଟ ରୂପରେ ବ୍ୟକ୍ତ କରାଯାଏ ତାହା ହେଉଛି ସ୍ଥୂଳ। ଜୀବନମୁକ୍ତ ପୁରୁଷମାନଙ୍କ ପାଇଁ ସୂକ୍ଷ୍ମ ପ୍ରଣବର ଜପର ବିଧାନ ରହିଛନ୍ତି। ଏଠାରେ ଏଥିପାଇଁ ସମସ୍ତ ସାଧନର ସାର ବୋଲି କୁହାଯାଇଛି। ଯଦି ମଧ୍ୟ ଜୀବନମୁକ୍ତ ପାଇଁ କୌଣସି ସାଧନର ଆବଶ୍ୟକତା ନାହିଁ, କାରଣ ଏହା ହେଉଛି ସିଦ୍ଧ ରୂପ, ତଥାପି ଅନ୍ୟମାନଙ୍କ ଦୃଷ୍ଟିରେ ଯେତେବେଳେ ଏହାର ଶରୀର ରହିଥାଏ, ସେତେବେଳେ ଏହାଦ୍ୱାରା ପ୍ରଣବ ଜପର ସହଜ ସାଧନା ସ୍ୱତଃ ହୋଇଥାଏ। ଏହା ନିଜର ଦେହର ବିଲୟ ହେବା ପର୍ଯ୍ୟନ୍ତ ସୂକ୍ଷ୍ମ ପ୍ରଣବ ମନ୍ତ୍ରର ଜପ ଏହାର ଅର୍ଥଭୂତ ପରମାତ୍ମା ତତ୍ତ୍ୱର ଅନୁସନ୍ଧାନ କରିଥାଏ। ଯେତେବେଳେ ଶରୀର ନଷ୍ଟ ହୋଇଯାଏ, ସେତେବେଳେ ତାହା ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଶିବଙ୍କୁ ପ୍ରାପ୍ତ କରାଯାଇଥାଏ। ଏହା ସୁନିଶ୍ଚିତ କଥା ମଧ୍ୟ। ଯିଏ ଅର୍ଥର ଅନୁସନ୍ଧାନ ନ କରି କେବଳ ମନ୍ତ୍ରର ଜପ କରେ, ସେ ନିଶ୍ଚୟ ଭାବରେ ଯୋଗର ପ୍ରାପ୍ତି ହୋଇଥାଏ, ଯେଉଁଥିରେ କି 36 କୋଟି ମନ୍ତ୍ରର ଜପ କରାଯାଇଥାଏ, ସେ ନିଶ୍ଚିତ ଭାବରେ ଯୋଗକୁ ପ୍ରାପ୍ତ କରିପାରିବ। ସୂକ୍ଷ୍ମ ପ୍ରଣବର ମଧ୍ୟ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ଦୁଇଟା ଭେଦ ଅଛି। ହ୍ରସ୍ୱ ସ୍ୱର ପାଇଁ କ'ଣ ମନ୍ତ୍ର ରହିଛନ୍ତି, ଦୀର୍ଘ ସ୍ୱର ପାଇଁ କ'ଣ ରହିଛନ୍ତି? ଅ, ଉ, ମ, ବିନ୍ଦୁ, ନାଦ, ଶବ୍ଦ, କାଳ, କଳା, ଏଇ ଯେଉଁ ଯୁକ୍ତ ହେଉଛି ସବୁ ମିଶିଲେ ହେଉଛି ପ୍ରଣବ। ଏହା ହେଉଛି ଦୀର୍ଘ ପ୍ରଣବ ଏବଂ ଯୋଗୀମାନଙ୍କ ହୃଦୟରେ ଏହା ସ୍ଥିର ହୋଇକି ଥାଏ। ମକାର ପର୍ଯ୍ୟନ୍ତ ଯେଉଁ ଓମ୍ ହୁଏ, ଅ, ଉ, ମ, ଇଏ ତିନି ତତ୍ତ୍ୱରେ ଯେତେବେଳେ ଯୁକ୍ତ ହୁଏ, ଏହା ହୁଏ ହ୍ରସ୍ୱ ପ୍ରଣବ। ଅ ହେଉଛନ୍ତି ଶିବ, ଉ ହେଉଛନ୍ତି ଶକ୍ତି, ମ ହେଉଛନ୍ତି ଶିବ ଶକ୍ତିର ମିଳନକୁ କୁହାଯାଏ। ଏହା ହେଉଛି ତ୍ରିତତ୍ତ୍ୱ ସ୍ୱରୂପ। ଏଥିରେ ଆମେ ବୁଝିନେବା ଯେ ହ୍ରସ୍ୱ ପ୍ରଣବର ଜପ କରିବାର ଆବଶ୍ୟକତା ରହିଛି। ଯିଏ ନିଜର ସମସ୍ତ ପାପକୁ କ୍ଷୟ କରିଥାନ୍ତି, ତାଙ୍କ ପାଇଁ ଏହି ହ୍ରସ୍ୱ ପ୍ରଣବର ଜପ ଅତ୍ୟନ୍ତ ଆବଶ୍ୟକ ଥାଏ। ପାପର କ୍ଷୟ କରିଥାଏ, କର୍ମବନ୍ଧନର ବନ୍ଧନକୁ ମୁକ୍ତ କରିଥାଏ ଏହି ଅ, ଉ, ମ ଅର୍ଥାତ୍ ଓମ୍, ଯାହାକି ହ୍ରସ୍ୱ ପ୍ରଣବ। ଏବଂ ଦୀର୍ଘରେ ରହିଥାଏ ଅ, ଉ, ମ, ବିନ୍ଦୁ, ନାଦ, ଶବ୍ଦ, କାଳ, କଳା, ଏହିପରି। ତ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏ ଯେଉଁ ପାଞ୍ଚଭୂତ ଆମେ ଦେଖୁଛେ, ଏହି ପାଞ୍ଚଭୂତ ସହିତ ପାଞ୍ଚ ଗୋଟି ରହିଛନ୍ତି ବିଷୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ପାଞ୍ଚ ବିଷୟ ସବୁ ମିଶିଗଲା ପରେ 10 ବସ୍ତୁ ମନୁଷ୍ୟର କାମନାର ବିଷୟ ହୋଇଥାଏ। ଏଇ ଆଶାରେ ମନରେ ଆରମ୍ଭ କରି ଯେଉଁ କର୍ମର ଅନୁଷ୍ଠାନରେ ସଂଲଗ୍ନ ହୁଏ, ସେ 10 ପ୍ରକାର ପୁରୁଷ ପ୍ରବୃତ୍ତ ଅର୍ଥାତ ପ୍ରବୃତ୍ତି ମାର୍ଗୀ ବୋଲି ଆମେ ତାକୁ ବୁଝିଥାଉ। ଯିଏ ନିଷ୍କାମ ଭାବରେ ଶାସ୍ତ୍ର ବିହିତ କର୍ମର ଅନୁଷ୍ଠାନ କରେ, ସେ ନିବୃତ୍ତ ଅଥବା ନିବୃତ୍ତି ମାର୍ଗକୁ ଅନ୍ୱେଷଣ କରୁଥିବାରୁ ତାକୁ ନିବୃତ୍ତି ମାର୍ଗୀ ବୋଲି କୁହାଯାଏ। ପ୍ରବୃତ୍ତ ପୁରୁଷକୁ ହ୍ରସ୍ୱ ପ୍ରଣବର ହିଁ ଜପ କରିବାର ଆବଶ୍ୟକତା ରହିଛି। ନିବୃତ୍ତ ପୁରୁଷକୁ ଦୀର୍ଘ ପ୍ରଣବର ଆବଶ୍ୟକତା ରହିଛି। ବ୍ୟାହୃତି ତଥା ଅନ୍ୟ ମନ୍ତ୍ରର ଆଦିରେ ଇଚ୍ଛା ଅନୁସାରେ ଶବ୍ଦ ଏବଂ କଳାରେ ଯୁକ୍ତ ପ୍ରଣବର ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି। ବେଦର ଆଦିରେ ଏବଂ ଦୁଇ ସନ୍ଧ୍ୟାର ଉପାସନାର ସମୟରେ ମଧ୍ୟ ଓମ୍କାରର ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି। ପ୍ରଣବର 9 କୋଟି ଜପ କଲେ ମନୁଷ୍ୟ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ। ଅନ୍ୟ ତୁଳନାରେ ମଧ୍ୟ ଆହୁରି କୁହାଗଲା ଯେ 9 କରୋଡ଼ ବା 9 କୋଟି ଜପ କରିବା ଦ୍ୱାରା ପୃଥିବୀ ତତ୍ତ୍ୱକୁ ବିଜୟ ଲାଭ କରିବା, ପୁନଃ 9 କୋଟି ଜପ କରିବା ଦ୍ୱାରା ଜଳ ତତ୍ତ୍ୱକୁ ପ୍ରାପ୍ତ ହେବା, ପୁନଃ 9 କୋଟି ଜପ କରିବା ଦ୍ୱାରା ଅଗ୍ନି ତତ୍ତ୍ୱ ଉପରେ ବିଜୟ ପ୍ରାପ୍ତ କରିବା, ତାପରେ ପୁଣି 9 କୋଟି ଜପ କରିବା ଦ୍ୱାରା ବାୟୁ ତତ୍ତ୍ୱକୁ ବିଜୟ ଲାଭ କରିବା, ପୁନଶ୍ଚ 9 କୋଟି ଜପରେ ଆକାଶକୁ ନିଜର ଅଧିକାରରେ ଆମେ କରିନେବା। ଏହି ପ୍ରକାର 9 9 କୋଟିର ଜପ କରିବା ଦ୍ୱାରା 9 9 81 କୋଟି କ୍ରମଶଃ ଗନ୍ଧ, ରସ, ରୂପ, ସ୍ପର୍ଶ, ଶବ୍ଦ ଏହି ସମସ୍ତ ବିଷୟରେ ଆମେ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ କରିପାରିବା। ଏହା ସହିତ ପୁନଶ୍ଚ 9 କୋଟିର ଜପ କରିବା ଦ୍ୱାରା ଅହିଂସାକୁ ମଧ୍ୟ ଆମେ ଜୟଲାଭ କରିପାରିବା। ଏହିଭଳି 108 କୋଟି ପ୍ରଣବର ଜପ କରିବା ଦ୍ୱାରା ଉତ୍କୃଷ୍ଟ ବୋଧର ପ୍ରାପ୍ତ ହୋଇପାରିବ। ପୁରୁଷ ଶୁଦ୍ଧ ଯୋଗର ଲାଭ କରିପାରିବ। ଶୁଦ୍ଧ ଯୋଗରୁ ଯୁକ୍ତ ହେବା ପରେ ଜୀବନମୁକ୍ତ ହୋଇଯାଇଥାଏ। ଏଥିରେ କୌଣସି ସଂଶୟ ନାହିଁ। ସର୍ବଦା ପ୍ରଣବର ଜପ, ପ୍ରଣବ ରୂପୀ ଶିବଙ୍କର ଧ୍ୟାନ କରି କରି ସମାଧିରେ ସ୍ଥିର ହୋଇ ମହାଯୋଗୀ ପୁରୁଷ ସାକ୍ଷାତ ଶିବ ହିଁ ଅଟନ୍ତି। ଏଥିରେ କୌଣସି ସଂଶୟ ନାହିଁ। ପ୍ରଥମେ ନିଜର ଶରୀରରେ ପ୍ରଣବରେ ଋଷି, ଛନ୍ଦ, ଦେବତା ଆଦିଙ୍କର ନ୍ୟାସ କରିବା, ପୁନଶ୍ଚ ଜପକୁ ଆରମ୍ଭ କରିବା। ଅକାର ଆଦି ମାତୃକାର ବର୍ଣ୍ଣରେ ଯୁକ୍ତ ପ୍ରଣବରେ ନିଜର ଅଙ୍ଗରେ ନ୍ୟାସ କରିବା, ମନୁଷ୍ୟ ଋଷି ହୋଇଯାଏ। ତ ମନ୍ତ୍ରର 10 ବିଧ ସଂସ୍କାର ରହିଛନ୍ତି। ତେବେ ଏହି 10 ବିଧ ସଂସ୍କାର କ'ଣ ଆମେ ନିଶ୍ଚିନ୍ତ ଜାଣିବା। ପ୍ରଥମେ ହେଲା ଜନନ, ଦୀପନ, ବୋଧନ, ତାଡ଼ନ, ଅଭିଷେଚନ, ବିମଳୀକରଣ, ଜୀବନ, ତର୍ପଣ, ଗୋପନ ଏବଂ ଆପ୍ୟାୟନ। ଏହି ପ୍ରକାର ବିଧି ମଧ୍ୟ ଏଥିରେ କୁହାଯାଇଛନ୍ତି। ଯେପରିକି ଭୋଜନ ପତ୍ର ଉପରେ ଗୋରୋଚନ କରିବା, କୁଙ୍କୁମ ଚନ୍ଦନ ଆଦିରେ ଆତ୍ମା ଅଭିମୁଖୀ ତ୍ରିକୋଣ ଲେଖିବା, ପୁନଶ୍ଚ ତିନି କୋଣରେ 6 6 ସମାନ ରେଖାକୁ ଟାଣିବା। ଏପରି କରିବା ଦ୍ୱାରା 49 ତ୍ରିକୋଣ କୋଷ୍ଠ ପ୍ରସ୍ତୁତି ହୋଇଯାଏ। ଏଥିରେ ଈଶାନ କୋଣରେ ମାତୃକା ବର୍ଣ୍ଣ ଠାରୁ ଆରମ୍ଭ କରି ଦେବତାମାନଙ୍କର ଆବାହନ ପୂଜନ କରି ମନ୍ତ୍ରର ଏକ ଏକ ବର୍ଣ୍ଣ ଉଚ୍ଚାରଣ କରି ଅଲଗା ପତ୍ର ଉପରେ ଆମେ ଲିଖିତ ଆକାରରେ ରଖିବା। ଏପରି କରିବା ପରେ ଜନନ ନାମର ପ୍ରଥମ ସଂସ୍କାର ହୋଇଥାଏ। ତାପରେ ହଂସ ମନ୍ତ୍ରର ସମ୍ପୁଟ କରିବା ପରେ 1000 ଜପ ଦ୍ୱାରା ମନ୍ତ୍ରର ଦ୍ୱିତୀୟ ସଂସ୍କାର, ତାହା ହେଉଛି ଦୀପନ। ଯଥା ହଂସଃ ରାମାୟ ନମଃ ସୋ ଅହମ୍। ତାପରେ ହୁଂ ବୀଜ ସମ୍ପୁଟିତ ମନ୍ତ୍ରର 5 ପ୍ରକାର ଜପ କରିବାରେ ତୃତୀୟ ସଂସ୍କାର ହୁଏ, ତାର ନାମ ହେଲା ବୋଧନ। ଯଥା ହୁଂ ରାମାୟ ନମଃ ହୁଂ। ତାପରେ ଫଟ୍ ସମ୍ପୁଟିତ ମନ୍ତ୍ରର 1000 ଜପ କରିଲେ ଚତୁର୍ଥ ସଂସ୍କାର ହୁଏ ତାଡ଼ନ। ଫଟ୍ ରାମାୟ ନମଃ ଫଟ୍। ଭୁର୍ଜପତ୍ର ଉପରେ ମନ୍ତ୍ରକୁ ଲେଖିବା ରୋ ହଂସଃ ଓମ୍। ଏଇ ମନ୍ତ୍ରରେ ଜଳକୁ ଅଭିମନ୍ତ୍ରିତ କରିବା ଏବଂ ଅଭିମନ୍ତ୍ରିତ ଜଳରୁ ଅଶ୍ୱତ୍ଥ ପତ୍ର ଆଦି ଦ୍ୱାରା ମନ୍ତ୍ରର ଅଭିଷେକ କରିବା। ଏପରି କରିବା ପରେ ଆମର ପଞ୍ଚମ ସଂସ୍କାର ହୁଏ, ତାହା ହେଉଛି ଅଭିଷେକ। ଓମ୍ ତ୍ରୌଂ ବଷଟ୍ ଏଇ ବର୍ଣ୍ଣରେ ସମ୍ପୁଟିତ ମନ୍ତ୍ରର 1000 ଜପ କରିବାରେ ବିମଳୀକରଣ ନାମକ ଷଷ୍ଠ ସଂସ୍କାର ହୋଇଥାଏ। ଯେମିତିକି ଓಂ ତ୍ରୌଂ ବଷଟ୍ ରାମାୟ ନମଃ ବଷଟ୍ ତ୍ରୌଂ ଓಂ। ତାପରେ ସ୍ୱଧା ବଷଟ୍ ସମ୍ପଟିତ ମୂଳ ମନ୍ତ୍ରର 1000 ଜପ କରିବା ଦ୍ୱାରା ଆମର ସପ୍ତମ ସଂସ୍କାର ହୋଇଥାଏ, ତାର ନାମ ହେଉଛି ଜୀବନ। ଯଥା ସ୍ୱଧା ବଷଟ୍ ରାମାୟ ନମଃ ବଷଟ୍ ସ୍ୱଧା। ଦୁଗ୍ଧ, ଜଳ ଏବଂ ଘୃତ ଦ୍ୱାରା ମୂଳ ମନ୍ତ୍ରରେ 112 ତର୍ପଣ କରିବା ହିଁ ତର୍ପଣ ସଂସ୍କାର ହୋଇଥାଏ। ହ୍ରିଂ ବୀଜ ସମ୍ପୁଟିତ 1000 ଜପ କରିବାରେ ଗୋପନ ନାମକ ନବମ ସଂସ୍କାର ହୋଇଥାଏ, ଯଥା ହ୍ରିଂ ରାମାୟ ନମଃ ହ୍ରିଂ। ତାପରେ ହ୍ରୌଂ ବୀଜ ସମ୍ପୁଟିତ 1000 ଆମେ ଜପ କରିବା ଦ୍ୱାରା ଆମର ଦଶମ ସଂସ୍କାର ହୁଏ, ତାହା ହେଉଛି ଆପ୍ୟାୟନ। ଯେମିତିକି ହ୍ରୌଂ ରାମାୟ ନମଃ ହ୍ରୌଂ। ଏହିପରି 1000 ଥର ହିଁ କରିବାକୁ ପଡ଼େ। ସଂସ୍କୃତ ଭାବରେ କରାଯାଇଥିବା ମନ୍ତ୍ର ଶୀଘ୍ର ସିଦ୍ଧିପ୍ରଦ ହୋଇଥାଏ। ଷଡ଼ଧ୍ୱ ଶୋଧନର କାର୍ଯ୍ୟ ହୋତ୍ରୀ ଦୀକ୍ଷାର ଅନ୍ତର୍ଗତ ଅଟନ୍ତି। ଏଥିରେ ପ୍ରଥମେ କୁଣ୍ଡିଆ ବା ବେଦୀ ଉପରେ ଅଗ୍ନି ସ୍ଥାପନ ହେବା ଉଚିତ। ଷଡ଼ଧ୍ୱର ଶୋଧନ କରି ହୋମରେ ଦୀକ୍ଷା ସମ୍ପନ୍ନ ଏଥିରେ କରାଯାଏ। ବିସ୍ତାର ଭୟରେ ତ ଅଧିକ କିଛି କୁହାଯାଇ ନପାରେ, କିନ୍ତୁ ଏଇ ଯେତେବେଳେ ଦଶବିଧ ସଂସ୍କାର କରାଯାଏ, ମାତୃକା ନ୍ୟାସ କରାଯାଏ, ଷଡ଼ଧ୍ୱ ଶୋଧନ ଆଦିର ସହିତ ସମ୍ପୂର୍ଣ୍ଣ ନ୍ୟାସ ଫଳ ଏଥିରେ ପ୍ରାପ୍ତ ହୋଇଥାଏ। ପ୍ରବୃତ୍ତି ତଥା ନିବୃତ୍ତିରେ ମିଶ୍ରିତ ଭାବଧାରୀ ପୁରୁଷଙ୍କ ପାଇଁ ସ୍ଥୂଳ ପ୍ରଣବର ଜପ ହିଁ ଅଭୀଷ୍ଟ ସାଧକ ହୋଇଥାଏ। କ୍ରିୟା, ତପ, ଜପର ଯୋଗରୁ ଶିବଯୋଗୀ ତିନି ପ୍ରକାର ହୋଇଥାନ୍ତି, ଯିଏକି କ୍ରମଶଃ କ୍ରିୟାଯୋଗୀ, ତପୋଯୋଗୀ, ଜପଯୋଗୀ ବୋଲି କୁହାଯାଇଛନ୍ତି। ଯିଏ ଧନ ଆଦି ବୈଭବରେ ପୂଜା ସାମଗ୍ରୀର ସଞ୍ଚୟ କରି ହାତ ଆଦି ଅଙ୍ଗରେ ନମସ୍କାର ଆଦି କ୍ରିୟା କରିଥାନ୍ତି, ଇଷ୍ଟଦେବଙ୍କର ପୂଜାରେ ଲାଗି ରହିଥାନ୍ତି, ସେ ହେଉଛନ୍ତି ପ୍ରକୃତରେ କ୍ରିୟାଯୋଗୀ। ପୂଜାରେ ସଂଲଗ୍ନ ରହି ଯିଏ ପରିମିତ ଭୋଜନ କରେ, ବାହ୍ୟ ଇନ୍ଦ୍ରିୟକୁ ଜୟଲାଭ କରି ବଶରେ କରିଦେଇଥାଏ, ତାର ମନରେ ମଧ୍ୟ ବଶ କରି ପରଦ୍ରୋହ ଆଦିରୁ ଦୂରରେ ରହେ, ସିଏ ହେଉଛି ପ୍ରକୃତରେ ତପଯୋଗୀ। ଏହି ସମସ୍ତ ସଦ୍ଗୁଣରେ ଯୁକ୍ତ ହୋଇ ଯିଏ ସର୍ବଦା ଶୁଦ୍ଧ ଭାବରେ ରହେ, ସମସ୍ତ କାମ ଆଦି ଦୋଷରୁ ରହିତ ହୁଏ, ଶାନ୍ତ ଚିତ୍ତରେ ନିରନ୍ତର ଜପ କରିଥାଏ, ସେହି ମହାତ୍ମା ପୁରୁଷ ଜପଯୋଗୀ ବୋଲି ଆମେ ମାନିନେବା। ଯେଉଁ ମନୁଷ୍ୟ 16 ପ୍ରକାର ଉପଚାରରେ ଶିବଯୋଗୀ ମହାତ୍ମାମାନଙ୍କର ପୂଜା କରିଥାନ୍ତି, ସିଏ ଶୁଦ୍ଧ ହୋଇଯାଆନ୍ତି। ସାଲୋକ୍ୟ ଆଦି କ୍ରମରେ ଉତ୍ତରୋତ୍ତର ଉତ୍କୃଷ୍ଟ ମୁକ୍ତିକୁ ମଧ୍ୟ ପ୍ରାପ୍ତ କରିଥାନ୍ତି। ହେ ଦ୍ୱିଜ, ଆଜି ମୁଁ ଜପଯୋଗର ବର୍ଣ୍ଣନା ଏବେ କରିବାକୁ ଯାଉଛି। ତୁମେମାନେ ସମସ୍ତେ ଧ୍ୟାନପୂର୍ବକ ଶ୍ରବଣ କର। ତପସ୍ୟା କରିବା ପାଇଁ ଜପର ଉଦ୍ଦେଶ୍ୟ କରାଯାଏ। କାରଣ କ'ଣ ନା ଜପ କରିଥିବା ଅବସ୍ଥାରେ ନିଜେ ନିଜକୁ ସର୍ବଦା ଶୁଦ୍ଧ ନିଷ୍ପାପ କରିନେବା ଉଚିତ। ହେ ବ୍ରାହ୍ମଣମାନେ, ପ୍ରଥମେ ନମଃ ପଦକୁ ଏହା ସହିତ ଚତୁର୍ଥୀ ବିଭକ୍ତିରେ ଶିବ ଶବ୍ଦ ହୋଇଯିବା ପରେ ପଞ୍ଚତତ୍ତ୍ୱାତ୍ମକ ନମଃ ଶିବାୟ ଏହି ମନ୍ତ୍ର ହୋଇଥାଏ। ଏହି ଶିବ ପଞ୍ଚାକ୍ଷର ବୋଲି ଆମେ ତାକୁ କହୁ, ଯାହାକି ସ୍ଥୂଳ ପ୍ରଣବ ରୂପ। ଏବଂ ଏହି ପଞ୍ଚାକ୍ଷର ଜପ ଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣ ସିଦ୍ଧିକୁ ପ୍ରାପ୍ତ କରିଥାଏ।
ପଞ୍ଚାକ୍ଷର ମନ୍ତ୍ରର ଆଦିରେ ଓମ୍କାର ଲଗେଇଦେଲେ ତାହା ସର୍ବଦା ଜପ କରିବା ଓମ୍ ନମଃ ଶିବାୟ। ବ୍ରାହ୍ମଣମାନେ ଗୁରୁମାନଙ୍କର ମୁଖରୁ ପଞ୍ଚାକ୍ଷର ମନ୍ତ୍ରର ଉପଦେଶ ପ୍ରାପ୍ତ କରି ଯେଉଁଠାରେ ସୁଖପୂର୍ବକ ନିବାସ କରାଯାଏ, ସେଠାରେ ଉତ୍ତମ ଭୂମି ଉପରେ ମାସର ପୂର୍ବ ପକ୍ଷ ଶୁକ୍ଲଠାରେ ପ୍ରତିପଦାଠାରୁ ଆରମ୍ଭ କରି କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନିରନ୍ତର ଜପ କରିବାର ଆବଶ୍ୟକତା ରହିଛି। ମାଘ ଏବଂ ଭାଦ୍ରପଦର ମାସରେ ନିଜର ବିଶିଷ୍ଟ ମହତ୍ତ୍ୱ ରଖାଯାଇଅଛି। ଏହା ସମସ୍ତ ସବୁ ସମୟରେ ଉତ୍ତମ ଉତ୍ତମ ମାନି ନିଆଯାଇଛି। ସାଧକ ଜାଣିବା ପାଇଁ ପ୍ରତିଦିନ ଏକବାର ପରିମିତ ଭୋଜନ କରିବ, ମୌନ ରହିବ, ଇନ୍ଦ୍ରିୟକୁ ବଶରେ ରଖିବ, ନିଜର ସ୍ୱାମୀ ପିତାମାତାଙ୍କର ନିତ୍ୟ ସେବା କରିବ। ଏହି ନିୟମରେ ରହି ଜପ କରୁଥିବା ପୁରୁଷ 1 ସହସ୍ର ଜପରେ ହିଁ ଶୁଦ୍ଧ ହୋଇଯାଏ, ଅନ୍ୟଥା ଏହା ସବୁବେଳ ପାଇଁ ଋଣୀ ହୋଇଯାଏ। ଭଗବାନ ଶିବଙ୍କର ନିରନ୍ତର ଚିରନ୍ତନ କରୁଥିଲେ ପଞ୍ଚାକ୍ଷର ମନ୍ତ୍ରର 5 ଲକ୍ଷ ଜପ କରିବାର ଆବଶ୍ୟକତା ରହିଛି। ଜପ କାଳରେ ଏହି ପ୍ରକାର ଆମେ ଧ୍ୟାନ କରିବା ଯେ କଲ୍ୟାଣଦାତା ଭଗବାନ ଶିବ କମଳର ଆସନ ଉପରେ ବିରାଜମାନ କରିଛନ୍ତି। ତାଙ୍କର ମସ୍ତକରେ ଶ୍ରୀ ଗଙ୍ଗାଜୀ ବିରାଜମାନ କରିଛନ୍ତି। ଚନ୍ଦ୍ରମା କଳାରେ ସୁଶୋଭିତ ଅଛନ୍ତି। ତାଙ୍କର ବାମ ଜାନୁ ଉପରେ ଆଦିଶକ୍ତି ଭଗବତୀ ଉମା ବସିଛନ୍ତି। ସେଠାରେ ଦଣ୍ଡାୟମାନ କରି ବଡ଼ ବଡ଼ ଗଣ ଭଗବାନ ଶିବଙ୍କର ଶୋଭାକୁ ବର୍ଦ୍ଧନ କରୁଛନ୍ତି। ମହାଦେବଙ୍କର ନିଜର ଚାରି ହସ୍ତରେ ମୃଗ ମୁଦ୍ରା, ଟଙ୍କ, ବର ଏବଂ ଅଭୟର ମୁଦ୍ରାରେ ଧାରଣ କରିଛନ୍ତି। ଏହି ପ୍ରକାର ସର୍ବଦା ସମସ୍ତଙ୍କ ଉପରେ ଅନୁଗ୍ରହକାରୀ ଭଗବାନ ସଦାଶିବଙ୍କର ବାରମ୍ବାର ବାରମ୍ବାର ସ୍ମରଣ କରି ହୃଦୟ ଅଥବା ସୂର୍ଯ୍ୟମଣ୍ଡଳରେ ପ୍ରଥମ ସୂର୍ଯ୍ୟଙ୍କର ମାନସିକ ପୂଜା କରି ପୁନଶ୍ଚ ପୂର୍ବ ଅଭିମୁଖ ହୋଇ ପୂର୍ବୋକ୍ତ ପଞ୍ଚାକ୍ଷରୀ ବିଦ୍ୟାର ଜପ କରିବାର ଆବଶ୍ୟକତା ରହିଛି। ଏହି ଦିନ ସାଧକ ସର୍ବଦା ଶୁଦ୍ଧ କର୍ମ ହିଁ କରିଥାଏ, ଦୁଷ୍କର୍ମରୁ ସେ ନିଜକୁ ବଞ୍ଚେଇଥାଏ। ଜପର ସମାପ୍ତି ଦିନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀକୁ ପ୍ରାତଃକାଳ ନିତ୍ୟକର୍ମ କରି ଶୁଦ୍ଧ ସୁନ୍ଦର ସ୍ଥାନରେ ଶୌଚ ସନ୍ତୋଷ ଆଦି ନିୟମିତରେ ଯୁକ୍ତ ଶୁଦ୍ଧ ହୋଇ ଶୁଦ୍ଧ ହୃଦୟରେ ପଞ୍ଚାକ୍ଷର ମନ୍ତ୍ରର 12 ସହସ୍ର ନାମ ଅର୍ଥାତ୍ 12,000 ଜପ କରିବ। ତାପରେ 5 ସପତ୍ନିକ ବ୍ରାହ୍ମଣଙ୍କୁ, ଯିଏକି ଶ୍ରେଷ୍ଠ ଶିବଭକ୍ତ ହୋଇଥିବେ, ତାଙ୍କୁ ବରଣ କରିବ। ଏହାପରେ ଏହା ଅତିରିକ୍ତ କ'ଣ ଅଛି ନା ଗୋଟିଏ ଶ୍ରେଷ୍ଠ ଆଚାର୍ଯ୍ୟ ପ୍ରବରଙ୍କର ମଧ୍ୟ ବରଣ କରିବା। ତାପରେ ଶାମ୍ବ ସଦାଶିବଙ୍କର ସ୍ୱରୂପକୁ ଆମେ ଠିକରେ ବୁଝିନେବା। ଈଶାନ, ତତ୍ପୁରୁଷ, ଅଘୋର, ବାମଦେବ, ସଦ୍ୟଜାତ, ଏହିପରି ଶିବଙ୍କର 5 ପ୍ରତୀକ ସ୍ୱରୂପ 5 ହିଁ ଶ୍ରେଷ୍ଠ ଶିବଭକ୍ତ ବ୍ରାହ୍ମଣମାନଙ୍କର ବରଣ କରିବା ପରେ ପରେ ପୂଜନ ସାମଗ୍ରୀକୁ ଏକତ୍ର କରିବ। ଭଗବାନ ଶିବଙ୍କର ପୂଜନ ଆରମ୍ଭ କରିବ। ବିଧିପୂର୍ବକ ଭଗବାନ ଶିବଙ୍କର ପୂଜା ସମ୍ପନ୍ନ କରି ଶୀଘ୍ର ଆରୋଗ୍ୟ ପ୍ରାପ୍ତ କରିବ। ନିଜର ଗୃହ ସୂତ୍ରର ଅନୁସାରେ ସୁଖାନ୍ତ କର୍ମ କରିବା ପରେ ଅର୍ଥାତ୍ ପରିସମୋହନ, ଉପଲେପନ, ଉଲ୍ଲେଖନ, ମୃଦୁଧରଣ, ଅଭ୍ୟୁକ୍ଷଣ, ଏହିପରି 5ଟି ଭୂ ସଂସ୍କାର ପରେ ପରେ ବେଦୀ ଉପରେ ସ୍ୱାଭିମୁଖ ଅଗ୍ନିଙ୍କୁ ସ୍ଥାପନା କରିବାକୁ ପଡ଼ିବ। କୁଶକଣ୍ଡିକାର ଅନ୍ତର୍ଗତ ବା କୁଶକଣ୍ଡିକାର ଅନନ୍ତର ପ୍ରଜ୍ୱଳିତ ଅଗ୍ନିରେ ଆଜ୍ୟ ଭାଗାନ୍ତ ଆହୁତିକୁ ଦେଇ ପ୍ରସ୍ତୁତ ହୋମର କାର୍ଯ୍ୟ ଆରମ୍ଭ କରିବାର ଆବଶ୍ୟକତା ରହିଛି। ତ କପିଳା ଗାଈର ଘିଅରେ 11, 101 ଅଥବା 1001 ଆହୁତି ସ୍ୱୟଂ ହିଁ ଦେବା ଆବଶ୍ୟକ ପଡ଼ୁଛି। ବିଦ୍ୱାନ ପୁରୁଷ ଶିବଭକ୍ତ ବ୍ରାହ୍ମଣଙ୍କ ଠାରୁ 108 ଆହୁତି ମଧ୍ୟ ଦେଇପାରିବ। ହୋମକର୍ମ ସମାପ୍ତ ହେବା ପରେ ଗୁରୁଙ୍କର ଦକ୍ଷିଣା ରୂପରେ ଏକ ଗାଈ ଏବଂ ବୃଷଭ ମଧ୍ୟ ଦାନ କରିବ। ଈଶାନ ଆଦି ପ୍ରତୀକ ରୂପ ଯେଉଁ 5 ବ୍ରାହ୍ମଣଙ୍କର ବରଣ କରାଯାଇଥାଏ, ଏହାର ଈଶାନ ଆଦିର ସ୍ୱରୂପ ହିଁ ବୁଝିନେବା ତଥା ଆଚାର୍ଯ୍ୟଙ୍କୁ ଶାମ୍ବ ସଦାଶିବଙ୍କର ସ୍ୱରୂପ ମାନିନେବା। ଏପରି ଭାବନାର ସହିତ ସେ ସମସ୍ତଙ୍କର ଚରଣକୁ ପ୍ରକ୍ଷାଳନ କଲେ, ଚରଣୋଦକରେ ନିଜର ମସ୍ତକକୁ ସିଞ୍ଚନ କଲେ। ଏପରି କରିବାରୁ ସେ ସାଧକ ଅଗଣିତ ତୀର୍ଥରେ ତତ୍କାଳ ସ୍ନାନ କରିବାର ଫଳ ମଧ୍ୟ ପ୍ରାପ୍ତ କରିଥାଏ। ଏଣୁ ବ୍ରାହ୍ମଣମାନଙ୍କୁ ଭକ୍ତିପୂର୍ବକ ଦଶାଂଶ ଅନ୍ନ ଦେବା ଆବଶ୍ୟକ ରହିଛି। ଗୁରୁପତ୍ନୀଙ୍କୁ ପରାଶକ୍ତି ମାନି ତାଙ୍କର ମଧ୍ୟ ପୂଜନ କରିବା। ଈଶାନ ଆଦି କ୍ରମରେ ସମସ୍ତ ବ୍ରାହ୍ମଣମାନଙ୍କୁ ଉତ୍ତମ ଅନ୍ନରେ ପୂଜନ କରି ନିଜର ବୈଭବ ବିସ୍ତାର ଅନୁସାରେ ରୁଦ୍ରାକ୍ଷ, ବସ୍ତ୍ର, ବଡ଼ ଏବଂ ପୁଆ ଆଦି ଅର୍ପଣ କରିବା ଉଚିତ। ତାପରେ ଦିକ୍ପାଳର ବଳି ଦାନ କଲା ପରେ ବ୍ରାହ୍ମଣମାନଙ୍କୁ ଭରପୁର ଭୋଜନ କରାଇବେ। ଏହାପରେ କ'ଣ ହୁଏ ନା, ଦେବେଶ୍ୱର ଭଗବାନ ଶିବଙ୍କଠାରେ ପ୍ରାର୍ଥନା କରି ନିଜର ଜପ ସମାପ୍ତ କରିବ। ଏହାପରେ ପୁରସ୍ଚରଣ କରି ମନୁଷ୍ୟ ଏହି ମନ୍ତ୍ରକୁ ସିଦ୍ଧ କରିପାରିବ। ପୁନଶ୍ଚ 5 ଲକ୍ଷ ଜପ କରିବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ତାପରେ ପୁନଃ 5 ଲକ୍ଷ ଜପ କରିବା ଅତଳ ଠାରୁ ଆରମ୍ଭ କରି ସତ୍ୟଲୋକ ପର୍ଯ୍ୟନ୍ତ 14 ଭୁବନ ଉପରେ କ୍ରମଶଃ ଅଧିକାର ପ୍ରାପ୍ତ ହୋଇଯାଇଥାଏ। ଯଦି ଅନୁଷ୍ଠାନ ପୂର୍ଣ୍ଣ ହେବା ପରେ ବା ପୂର୍ବରୁ ମଝିରେ ହିଁ ସାଧକର ମୃତ୍ୟୁ ହୋଇଯାଏ, ତ ସେ ପରଲୋକରେ ଉତ୍ତମ ଭୋଗକୁ ଭୋଗି ପୁନଶ୍ଚ ପୃଥିବୀ ଉପରକୁ ଜନ୍ମ ନେଇ ପଞ୍ଚାକ୍ଷର ମନ୍ତ୍ରର ଜପର ଅନୁଷ୍ଠାନ ହିଁ କରିବାର ଆବଶ୍ୟକତା ରହିଛି। ସମସ୍ତ ଲୋକର ଐଶ୍ୱର୍ଯ୍ୟ ପାଇବାର ପଶ୍ଚାତ ଏହି ମନ୍ତ୍ରକୁ ସିଦ୍ଧ କରୁଥିବା ପୁରୁଷ ଯଦି ପୁନଃ 5 ଲକ୍ଷ ଜପ କରନ୍ତି, ତ ସେ ବ୍ରହ୍ମାଜୀଙ୍କର ସାମୀପ୍ୟ ପ୍ରାପ୍ତ ଲାଭ କରନ୍ତି। ପୁନଶ୍ଚ 5 ଲକ୍ଷ ଜପ କରିବାରୁ ସାରୂପ୍ୟ ନାମକ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। 100 ଲକ୍ଷ ଜପ କରିବା ଠାରୁ ସାକ୍ଷାତ ବ୍ରହ୍ମାଙ୍କର ସମାନ ହିଁ ହୋଇଯାଇଥାଏ। ଏହିଭଳି କାର୍ଯ୍ୟ ବ୍ରହ୍ମ, ଯାହାକୁ କୁହାଯାଏ ହିରଣ୍ୟ ଗର୍ଭର ସାଯୁଜ୍ୟ ପ୍ରାପ୍ତ କରି ଏହି ବ୍ରାହ୍ମଣଙ୍କର ପ୍ରଳୟ ହେବାର ଏଇ ଯେଉଁ ଲୋକରେ ଯଥେଷ୍ଟ ଭୋଗ ମଧ୍ୟ ଭୋଗ କରିଥାଏ। ପୁନଶ୍ଚ ଦ୍ୱିତୀୟ କଳ୍ପର ଆରମ୍ଭ ହେବା ପରେ ବ୍ରହ୍ମାଜୀଙ୍କର ପୁତ୍ର ହୋଇଥାଏ। ଏହି ସମୟରେ ପୁନଶ୍ଚ ତପସ୍ୟା କରି ଦିବ୍ୟ ତେଜରେ ପ୍ରକାଶିତ ହୋଇ କ୍ରମଶଃ ମୁକ୍ତ ହୋଇ ମଧ୍ୟ ଯାଇଥାଏ। ପୃଥିବୀ ଆଦି କାର୍ଯ୍ୟ ସ୍ୱରୂପ ଭୂତ ଦ୍ୱାରା ପାତାଳ ଲୋକଠାରୁ ସତ୍ୟଲୋକ ପର୍ଯ୍ୟନ୍ତ ବ୍ରହ୍ମାଜୀଙ୍କର 14 ଲୋକ କ୍ରମଶଃ ନିର୍ମିତ ହୋଇଯାଇଥାଏ ଏବଂ ସତ୍ୟଲୋକଠାରୁ ଉପର କ୍ଷମାଲୋକର ଯେଉଁ 14 ଭୁବନ ରହିଛି, ତାହା ହେଉଛି ବିଷ୍ଣୁ ଭଗବାନଙ୍କର ଲୋକ। କ୍ଷମା ଲୋକଠାରୁ ଉପରେ ସୂଚୀଲୋକ ପର୍ଯ୍ୟନ୍ତ 28 ଭୁବନ ମଧ୍ୟ ସ୍ଥିର ରହିଛନ୍ତି। ସୂଚୀଲୋକର ଅନ୍ତର୍ଗତ କୈଳାସର ପ୍ରାଣୀମାନଙ୍କର ସଂହାରକାରୀ ରୁଦ୍ରଦେବ ବିରାଜମାନ ଅଟନ୍ତି। ସୂଚୀ ଲୋକଠାରୁ ଉପରେ ଅହିଂସା ଲୋକ ପର୍ଯ୍ୟନ୍ତ ସମସ୍ତ 56 ଭୁବନର ସ୍ଥିତି ରହିଛନ୍ତି। ଅହିଂସା ଲୋକଠାରୁ ଆଶ୍ରୟ ନେଇଥିବା ଯେଉଁ ଜ୍ଞାନ କୈଳାସ ନାମକ ନଗର ଶୋଭା ପାଉଛନ୍ତି, ସେଠାରେ କାର୍ଯ୍ୟଭୂତ ମହେଶ୍ୱର ସମସ୍ତଙ୍କୁ ଅଦୃଶ୍ୟ କରି ରହିଛନ୍ତି। ଅହିଂସା ଲୋକର ଅନ୍ତରେ କାଳଚକ୍ରର ସ୍ଥିର ରହିଛି। ଏଠାରେ ମହେଶ୍ୱରଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା ମଧ୍ୟ କରାଯାଇଛି। ତାପରେ ଏହିଠାରୁ ଲୋକମାନଙ୍କର ତିରୋଧାନ ଅର୍ଥାତ୍ ଲୟ ହେବା ଆରମ୍ଭ ହୋଇଥାଏ। ଏଥିରେ ନୀଚକର୍ମର ଭୋଗ ଏବଂ ଏହାର ଉପରେ ଜ୍ଞାନର ଭୋଗ। ନୀଚ କର୍ମମାୟା ହେଲା ବେଳେ ଉପରେ ହେଉଛି ଜ୍ଞାନମାୟା। ଏବେ ଆମେ କର୍ମମାୟା ଜ୍ଞାନମାୟାର ତାତ୍ପର୍ଯ୍ୟ କ'ଣ ଜାଣିବା। ତ ମାର ଅର୍ଥ ହେଉଛି ଯେ ଲକ୍ଷ୍ମୀ, କର୍ମଭୋଗ କଥା ପ୍ରାପ୍ତ ହେବା। ଏଣୁ ମାୟା ଅଥବା କର୍ମମାୟା ଏହାକୁ ମଧ୍ୟ ଜାଣିନେବା। ଏହିଭଳି ମା ଅର୍ଥାତ୍ ଲକ୍ଷ୍ମୀଙ୍କ ଠାରୁ ଜ୍ଞାନ ଭୋଗ ଅର୍ଥାତ୍ ପ୍ରାପ୍ତ ହୋଇପାରିବା। ଏଣୁ ମାୟା ବା ଜ୍ଞାନ ମାୟା ଆମେ ଏହାକୁ ବୁଝିବା। ଉପଯୁକ୍ତ ସୀମାଠାରୁ ନୀଚ ନଶ୍ୱର ଭୋଗ, ଉପର ହେଉଛି ନିତ୍ୟ ଭୋଗ। ଏଥିରେ ନୀଚରେ ରହିଛି ତିରୋଧାନ ଅଥବା ଲୟ, କିନ୍ତୁ ଉପରେ କିଛି ନାହିଁ। ଏହାଠାରୁ ନୀଚରେ ହିଁ କର୍ମମାୟା ପାତ୍ର ଦ୍ୱାରା ବା ପାଶ ଦ୍ୱାରା ବନ୍ଧନ ହୋଇଥାଏ। ଉପର ବନ୍ଧନର ସଦା ଅଭାବ ରହିଛି। ଏଥିରେ ନୀଚରେ ହିଁ ଜୀବ କ'ଣ କରେ ନା ସକାମ କର୍ମର ଅନୁସରଣ କରି ବିଭିନ୍ନ ଲୋକ ଏବଂ ଯୋନିରେ ଚକ୍କର କାଟିଥାଏ। ଏହାର ଉପର ଲୋକରେ ନିଷ୍କାମ କର୍ମର ଭୋଗ କୁହାଯାଇଛନ୍ତି। ବିନ୍ଦୁ ପୂଜାରେ ତତ୍ପର ରହୁଥିବା ଉପାସକ ସେଠାରେ ନୀଚଠାରୁ ନୀଚ ଲୋକରେ ମଧ୍ୟ ଘୂର୍ଣ୍ଣାୟମାନ କରନ୍ତି। ଏହାର ଉପରେ ନିଷ୍କାମ ଭାବରେ ଶିବଲିଙ୍ଗର ପୂଜା କରୁଥିବା ଉପାସକ ହିଁ ଜାଣିଥାଏ। ଯିଏ ଏକମାତ୍ର ଶିବଙ୍କର ହିଁ ଉପାସନାରେ ତତ୍ପର ରହେ, ସେ ଏଥିରେ ଉପର ଲୋକରେ ଯାଇଥାଏ। ଏଠାରେ ନୀଚ ଜୀବକୋଟି ରହିଛନ୍ତି ଏବଂ ଉପରେ ଈଶ୍ୱର କୋଟି ରହିଛନ୍ତି। ନୀଚରେ ସଂସାରୀ ଜୀବ ରହିଛି ଏବଂ ଉପରେ ମୁକ୍ତ ପୁରୁଷ ହିଁ ରହିଛନ୍ତି। ନୀଚ କର୍ମଲୋକ ହେଲେ ଉପରେ ହେଉଛି ଜ୍ଞାନଲୋକ। ଉପରେ ହେଉଛି ମଦ ଏବଂ ଅହଙ୍କାରର ନାଶକାରୀ ନମ୍ରତା ଥିଲାବେଳେ ଜନ୍ମଜନିତ ତିରୋଧାନ ନଥାଏ। ଏହାର ନିବାରଣ କରୁଥିବା ବା ନିବାରଣ ବିନା ଏଠାରେ କୌଣସି ପ୍ରବେଶ ସମ୍ଭବ ହୋଇପାରେନି। ଏହି ପ୍ରକାର ତିରୋଧାନର ନିବାରଣ କରୁଥିବା ଜ୍ଞାନ ଶବ୍ଦର ଅର୍ଥ ହିଁ ପ୍ରକାଶିତ ହୋଇଥାଏ। ଆଧିଭୌତିକ ପୂଜା କରୁଥିବା ଲୋକମାନେ ଏଥିରେ ନୀଚର ଲୋକରେ ହିଁ ଚକ୍କର କାଟିଥାନ୍ତି। ଯିଏକି ଆଧ୍ୟାତ୍ମିକ ତପସ୍ୟାକାରୀ ଅଟନ୍ତି, ସେ ହିଁ ଏହାର ଉପରକୁ ଯାଇପାରନ୍ତି। ଯିଏ ସତ୍ୟ, ଅହିଂସା ଆଦି ଧର୍ମରେ ଯୁକ୍ତ ହୋଇଥାଏ, ଭଗବାନ ଶିବଙ୍କ ପୂଜନରେ ତତ୍ପର ରହିଥାଏ, ସେ କାଳଚକ୍ରକୁ ଅବଶ୍ୟ ପାର କରିଯାଇଥାଏ। କାଳ ଚକ୍ରେଶ୍ୱରଙ୍କର ସୀମା ପର୍ଯ୍ୟନ୍ତ ଯେଉଁ ବିରାଟ ମହେଶ୍ୱର ଲୋକ ପ୍ରସ୍ତୁତ ହୋଇଛନ୍ତି, ତାହାର ଉପରେ ବୃଷଭର ଆକାରେ ଧର୍ମର ସ୍ଥିତି ରହିଛନ୍ତି। ବ୍ରହ୍ମଚର୍ଯ୍ୟର ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି। ଏଥିରେ ସତ୍ୟ, ଶୌଚ, ଅହିଂସା, ଦୟା ଏମିତି ଚାରିପାଦ ରହିଛନ୍ତି। ସାକ୍ଷାତ ଶିବ ଲୋକର ଦ୍ୱାର ଉପରେ ଦଣ୍ଡାୟମାନ କରିଛନ୍ତି। କ୍ଷମା ତାଙ୍କର ସିଂହ, ସମ ହେଉଛି ତାଙ୍କର କାନ, ବେଦ ଧ୍ୱନି ରୂପୀ ଶବ୍ଦରେ ବିଭୂଷିତ ଅଟନ୍ତି। ଆସ୍ତିକତା ତାହାଙ୍କର ଦୁଇ ନେତ୍ର, ବିଶ୍ୱାସ ହିଁ ତାଙ୍କର ଶ୍ରେଷ୍ଠ ବୁଦ୍ଧି ଆଉ ମନ। ଏବଂ କରାଯାଉଥିବା ଧର୍ମ ରୂପୀ ଯେଉଁ ବୃଷଭ ଅଛନ୍ତି ନା, ସେ କାରଣ ଆଦିରେ ସ୍ଥିର ଅଟନ୍ତି, ଏପରି ଜାଣିବା ଉଚିତ। ନିଷ୍କାମ କର୍ମରେ ନିଷ୍କାମ ମୁକ୍ତି ହିଁ ମିଳିଥାଏ। କ୍ରିୟାରୂପ ବୃଷଭ ଆକାର ଧର୍ମ ଉପର କାଳାତୀତ ଶିବ ଆରୂଢ଼ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏକି ନିଜ ନିଜର ଆୟୁରେ ଏହାକୁ ଦିନ ବୋଲି ଆମେ ଜାଣିନେବା। ଯେଉଁଠାରେ ଧର୍ମରୂପୀ ବୃଷଭର ସ୍ଥିତି ଅଛନ୍ତି, ସେଠାରେ ନା ଉପରେ ନା ଦିନ ନା ରାତି, ଜନ୍ମ ମରଣ ଆଦି ମଧ୍ୟ କିଛି ବି ନଥାଏ। ଏବଂ ସେଠାରେ ପୁନଶ୍ଚ କାରଣ ସ୍ୱରୂପ ବ୍ରହ୍ମାଙ୍କର କାରଣ ମର୍ତ୍ତ୍ୟ ଲୋକ ପର୍ଯ୍ୟନ୍ତ 14 ଲୋକ ସ୍ଥିର ରହିଛନ୍ତି, ଯେଉଁଠାରେ ପାଞ୍ଚ ଭୌତିକ ଗନ୍ଧ ଆଦିରେ ଉପରେ ଅଛନ୍ତି। ଏହାଙ୍କର ସନାତନ ସ୍ଥିତି ମଧ୍ୟ ରହିଛି। ସୂକ୍ଷ୍ମ ଗନ୍ଧ ହିଁ ଏହାଙ୍କର ସ୍ୱରୂପ ଅଟନ୍ତି। ଏଥିରେ ଉପରେ ପୁନଶ୍ଚ କାରଣ ରୂପ ବିଷ୍ଣୁଙ୍କର 14 ଲୋକ ସ୍ଥିର ରହିଛନ୍ତି। ଏଥିରେ ମଧ୍ୟ ଉପରେ ପୁନଶ୍ଚ କାରଣ ରୂପୀ ରୁଦ୍ରଙ୍କର 28 ଲୋକର ସ୍ଥିତି ମାନି ନିଆଯାଇଛି। ପୁନଶ୍ଚ ନିଜର ଉପରେ କାରଣର ଶିବଙ୍କର 56 ଲୋକ ମଧ୍ୟ ବିରାଜମାନ କରିଛନ୍ତି। ତାପରେ ଶିବ ସମ୍ମତ ବ୍ରହ୍ମଚର୍ଯ୍ୟ ଲୋକ ରହିଛନ୍ତି। ସେଠାରେ ପାଞ୍ଚ ଆବରଣ ଠାରୁ ଯୁକ୍ତ ଜ୍ଞାନମୟ କୈଳାସ ରହିଛନ୍ତି, ଯେଉଁଠାରେ କି ପାଞ୍ଚ ମଣ୍ଡଳ, ପାଞ୍ଚ ବ୍ରହ୍ମକଳା ଆଦିଶକ୍ତିଙ୍କ ଠାରୁ ସଂଯୁକ୍ତ ହୋଇଥିବା ଆଦିଲିଙ୍ଗ ମଧ୍ୟ ପ୍ରତିଷ୍ଠିତ ଅଟନ୍ତି। ଏଠାରେ ପରମାତ୍ମା ଭଗବାନ ଶିବଙ୍କର ଶିବାଳୟ ବୋଲି ଆମେ ଏହାକୁ ବୁଝିଥାଉ। ଏଠାରେ ପରାଶକ୍ତିଙ୍କ ସହିତ ଯୁକ୍ତ ପରମେଶ୍ୱର ଶିବ ନିବାସ କରୁଛନ୍ତି ଏବଂ ସୃଷ୍ଟି, ପାଳନ, ସଂହାର, ତିରୋଭାବ, ଅନୁଗ୍ରହ ଏହିପରି ପାଞ୍ଚ କୃତ୍ୟରେ ଏମାନେ ଲୀଳାଖେଳା କରୁଛନ୍ତି। ପାଞ୍ଚ କୃତ୍ୟର ଏ ହେଉଛନ୍ତି ପ୍ରବୀଣ। ଏହାଙ୍କର ଶ୍ରୀ ବିଗ୍ରହ ହେଉଛି ସଚିଦାନନ୍ଦ ସ୍ୱରୂପ, ସତ୍ ଚିତ୍ ଆନନ୍ଦ। ସେ ସର୍ବଦା ଧ୍ୟାନ ରୂପୀ ଧର୍ମରେ ସ୍ଥିର ରହିଛନ୍ତି, ସର୍ବଦା ସମସ୍ତଙ୍କ ଉପରେ ଅନୁଗ୍ରହ ପ୍ରଦାନ କରୁଛନ୍ତି। ସେ ହେଉଛନ୍ତି ସ୍ୱାତ୍ମାରାମ, ସମାଧି ରୂପୀ ଆସନ ଉପରେ ଆସୀନ ହୋଇ ନିତ୍ୟ ବିରାଜମାନ ହୋଇଛନ୍ତି। କର୍ମ ଏବଂ ଧ୍ୟାନ ଆଦିର ଅନୁଷ୍ଠାନ କରିବାରେ କ୍ରମଶଃ ସାଧନ ପଥରେ ଆଗେ ଆଗେ ବଢ଼ିଯାଇଛନ୍ତି। ତାଙ୍କର ଦର୍ଶନ ସାଧ୍ୟ ହୋଇଯାଉଛି। ନିତ୍ୟ ନୈମିତିକ ଆଦି କର୍ମ ଦ୍ୱାରା ଦେବତାମାନଙ୍କର ଯଜନ କରିବା ଠାରୁ ଭଗବାନ ଶିବଙ୍କର ସମ ଆରାଧନା କର୍ମରେ ମନ ଲାଗିଯାଇଥାଏ। କ୍ରିୟା ଆଦି ଯେଉଁ ଶିବ ସମ୍ବନ୍ଧୀ କର୍ମ ଅଛନ୍ତି, ତା ଦ୍ୱାରା ଶିବ ଜ୍ଞାନ ସିଦ୍ଧ କରିଥାଏ। ଯାହାଙ୍କଠାରୁ ଶିବତତ୍ତ୍ୱର ସାକ୍ଷାତ କରାଯାଇଅଛି, ଯାହାଙ୍କର ଉପରେ ଶିବଙ୍କର କୃପା ଦୃଷ୍ଟି ପଡ଼ିଥାଏ, ସେ ସବୁ ମୁକ୍ତ ହୋଇଯାଇଥାଏ। ଏଥିରେ କୌଣସି ଦ୍ୱିମତ ବା ସନ୍ଦେହ ନାହିଁ। ଆତ୍ମା ସ୍ୱରୂପରେ ଯିଏ ସ୍ଥିତି, ସେ ହିଁ ମୁକ୍ତି। ଏକମାତ୍ର ନିଜର ଆତ୍ମାରେ ରମଣ ବା ଆନନ୍ଦର ଅନୁଭବ କରିବା ହିଁ ମୁକ୍ତିର ସ୍ୱରୂପ ଅଟନ୍ତି। ଯେଉଁ ପୁରୁଷ କ୍ରିୟା, ତପ, ଜପ, ଜ୍ଞାନ, ଧ୍ୟାନ ରୂପୀ ଧର୍ମରେ ଭଲ ଭାବରେ ସ୍ଥିର ଅଟନ୍ତି, ସେହି ଶିବଙ୍କର ସାକ୍ଷାତକାର କରି ସ୍ୱାତ୍ମା ରାମ ସ୍ୱରୂପ ମୋକ୍ଷକୁ ହିଁ ପ୍ରାପ୍ତ କରିଥାନ୍ତି। କିପରି ନା ଯେପରି ସୂର୍ଯ୍ୟଦେବ ନିଜର କିରଣରେ ଆତ୍ମଶୁଦ୍ଧିକୁ ବା ଅଶୁଦ୍ଧିକୁ ଦୂର କରିଦେଇଥାନ୍ତି, ଠିକ୍ ସେହିପରି କୃପା କରିବାରେ କୁଶଳ ଶଙ୍କର ଭଗବାନ ନିଜର ଭକ୍ତକୁ ଅଜ୍ଞାନରୁ ଦୂରେଇ ଦେଇଥାନ୍ତି। ଅଜ୍ଞାନର ନିବୃତ୍ତି ହେଲେ ଯାଇ ଶିବଜ୍ଞାନ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକଟ ହୋଇଥାଏ। ଶିବଜ୍ଞାନରୁ ନିଜର ବିଶୁଦ୍ଧ ସ୍ୱରୂପ ଆତ୍ମା ରାମତ୍ୱ ପ୍ରାପ୍ତ ହୋଇଥାଏ ଏବଂ ଆତ୍ମା ରାମତ୍ୱର ସମ୍ୟକ ସିଦ୍ଧି ହେବା ପରେ ମନୁଷ୍ୟ କୃତକୃତ୍ୟ ହୋଇଯାଏ। ଏଇଭଳି ଏଠାରେ ଯାହା କିଛି ସବୁ ମାର୍ଗ ଦର୍ଶନ କରାଗଲା, ତାହା ପ୍ରଥମେ ମୋତେ ଗୁରୁ ପରମ୍ପରାରୁ ପ୍ରାପ୍ତ ହୋଇଥିଲା। ତାପରେ ମୁଁ ପୁନଶ୍ଚ ନନ୍ଦୀଶ୍ୱରଙ୍କ ମୁଖରୁ ଏହି ବିଷୟରେ ଶ୍ରବଣ କରିଥିଲି। ନନ୍ଦୀ ସ୍ଥାନରେ ଉପରେ ଯେଉଁ ସଂସବେଦ୍ୟ ଶିବ ବୈଭବ ଅଛନ୍ତି, ସ୍ୱଂସବେଦ୍ୟ, ତାହାର ଅନୁଭବ କେବଳ ଭଗବାନ ଶିବ ହିଁ ଅଟନ୍ତି। ସାକ୍ଷାତ ଶିବ ଲୋକରେ ଏହି ବୈଭବର ଜ୍ଞାନ ସମସ୍ତଙ୍କୁ ଶିବଙ୍କ କୃପାରେ ହିଁ ହୋଇପାରିଛି, ଅନ୍ୟଥା କେବେ ବି ନୁହେଁ। ଏଠାରେ ଆସ୍ତିକ ପୁରୁଷକୁ କୁହାଯାଇଛନ୍ତି। ସାଧକ ଜାଣିବା ଉଚିତ ଯେ 5 ଲକ୍ଷ ଜପ କରିବା ପରେ ଭଗବାନ ଶିବଙ୍କର ପ୍ରସନ୍ନତା ପାଇଁ ମହାଭିଷେକ ଏବଂ ନୈବେଦ୍ୟ ନିବେଦନ କରି ଶିବ ଭକ୍ତମାନଙ୍କୁ ପୂଜନ କରିବା ଉଚିତ। ତାପରେ ଭକ୍ତମାନଙ୍କ ପୂଜାଠାରୁ ଭଗବାନ ଶିବ ବହୁତ ପ୍ରସନ୍ନ ହୋଇଥାନ୍ତି। ଭକ୍ତର ପୂଜାରେ ଭଗବାନ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆଶୁତୋଷ ଶିବ ଏବଂ ତାଙ୍କର ଭକ୍ତଙ୍କ ଭିତରେ କୌଣସି ପ୍ରଭେଦ ନଥାଏ। ଏହା ସାକ୍ଷାତ ଶିବ ସ୍ୱରୂପ ଅଟେ। ଶିବ ସ୍ୱରୂପ ମନ୍ତ୍ରକୁ ଧାରଣ କରି ଶିବ ହିଁ ହୋଇଯାଇଥାନ୍ତି। ଶିବ ଭକ୍ତଙ୍କର ଶରୀର ହେଉଛି ଶିବ ରୂପ। ଏଣୁ ତାଙ୍କର ସେବାରେ ତତ୍ପର ରହିବାର ଆବଶ୍ୟକତା ରହିଛି। ଯିଏ ଶିବଙ୍କର ଭକ୍ତ ସେ ଲୋକ ଏବଂ ବେଦର ସମସ୍ତ କ୍ରିୟାମାନଙ୍କୁ ଜାଣିଥାନ୍ତି। ଯିଏ କ୍ରମଶଃ ଯେତେ ଯେତେ ଶିବ ଭକ୍ତଙ୍କର ଶିବ ମନ୍ତ୍ରକୁ ଜପ କରିଥାନ୍ତି, ସେ ଶରୀର ସେତେ ସେତେ ଶିବଙ୍କର ସାମୀପ୍ୟକୁ ପ୍ରାପ୍ତ କରିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଶିବ ଭକ୍ତ ସ୍ତ୍ରୀର ରୂପ ଦେବୀ ପାର୍ବତୀଙ୍କର ହିଁ ସ୍ୱରୂପ ଅଟନ୍ତି। ଯେତେ ମନ୍ତ୍ର ଜପ କରିବା ତାହା ସେଥିରେ ଦେବୀଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ସାଧକ ସ୍ୱୟଂ ଶିବ ସ୍ୱରୂପ ହୋଇ ପରାଶକ୍ତିଙ୍କର ପୂଜନ କରନ୍ତି। ଶକ୍ତି ଆଉ ମୂର୍ତ୍ତି ଏବଂ ଲିଙ୍ଗର ଚିତ୍ର ପ୍ରସ୍ତୁତ କରି ମାଟି ଆଦିରେ ଏହାର ଆକୃତିର ନିର୍ମାଣ କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ନିଷ୍କପଟ ଭାବରେ ଏହାଙ୍କର ପୂଜନ କରାଯାଏ। ଶିବଲିଙ୍ଗକୁ ଶିବ ମାନି ନେଇ ନିଜକୁ ଶକ୍ତି ରୂପ ବୁଝି ନେଇ ଶକ୍ତି ଲିଙ୍ଗକୁ ଦେବୀ ମାନି ନିଜକୁ ଶିବ ରୂପ ବୁଝିନେଲେ ଶିବଲିଙ୍ଗକୁ ନାଦ ରୂପ ଏବଂ ଶକ୍ତିଙ୍କୁ ବିନ୍ଦୁ ରୂପ ମାନି ପରସ୍ପର ସେଇଟାରେ ନିଶ୍ଚଷ୍ଟ ଭାବରେ ରହି ଶକ୍ତି ଲିଙ୍ଗ ଶିବଲିଙ୍ଗର ପ୍ରତି ଉପପ୍ରଧାନ ଏବଂ ପ୍ରଧାନର ଭାବନା ରଖୁଥିଲେ ମଧ୍ୟ ଯିଏ ଶିବ ଶକ୍ତିଙ୍କର ପୂଜନ କରିଥାଏ ସେ ଭୂତଳର ଭାବନାରେ ରହି ମୂଳ ସ୍ୱରୂପର ଭାବନା କରି, କାରଣ ଶିବ ରୂପ ହିଁ ହୋଇଯାଏ। ତ ଶିବ ଭକ୍ତ ଶିବ ମନ୍ତ୍ର ରୂପ ହେବାର କାରଣରୁ ଶିବଙ୍କର ହିଁ ସ୍ୱରୂପ ଅଟନ୍ତି। ଯିଏ 16 ଉପଚାରରେ ତାଙ୍କର ପୂଜା କରିଥାଏ ସେ ସମସ୍ତ ଅଭୀଷ୍ଟ ବସ୍ତୁର ପ୍ରାପ୍ତି ହୋଇଥାଏ। ଯିଏ ଶିବଲିଙ୍ଗ ଉପାସକ ଶିବଭକ୍ତର ସେବା ଆଦି କରି ଏଥିରେ ଆନନ୍ଦ ପ୍ରଦାନ କରିଥାଏ, ସେହି ବିଦ୍ୱାନ ଉପରେ ଭଗବାନ ଶିବ ବଡ଼ ପ୍ରସନ୍ନ ହୋଇଥାନ୍ତି। 5 ହେଉ, 10 ହେଉ, 100 ହେଉ, ସପତ୍ନୀକ ଶିବଭକ୍ତଙ୍କୁ ଡାକି ଭୋଜନ ଆଦି ଦ୍ୱାରା ପତ୍ନୀ ସହିତ ତାଙ୍କର ସଦୈବ ସମାଦର କରିବା ଉଚିତ। ଧନରେ, ଦେହରେ ଏବଂ ମନ୍ତ୍ରରେ ଶିବ ଭାବନା ରଖି କରାଯାଉଥିବା ଶିବଶକ୍ତିଙ୍କର ସ୍ୱରୂପ ଜାଣି ନିଷ୍କପଟ ଭାବରେ ତାଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ଏପରି କରିବା ଦ୍ୱାରା କ'ଣ ହୁଏ ନା ପୁରୁଷ ଏଇ ଭୂତଳ ଉପରେ ପୁନଶ୍ଚ ଜନ୍ମଲାଭ ଆଉ କରେ ନାହିଁ। ତେଣୁ ଏହି ଶିବ ପୂଜା ହିଁ ମନୁଷ୍ୟକୁ ଏହି ବନ୍ଧନ ମୁକ୍ତ କରିଥାଏ ଏବଂ ମୁଖ୍ୟ ପଦକୁ ପ୍ରାପ୍ତ କରିଥାଏ। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବପାଦ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନୀ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ନାମ ମଙ୍ଗଳମ୍। ଗୁରୁଦେବ ମଙ୍ଗଳମ୍ ସତସଙ୍ଗ ମଙ୍ଗଳମ୍ ସତନାମ ମଙ୍ଗଳମ୍ ସର୍ବତୀର୍ଥ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବପାଦ ମଙ୍ଗଳମ୍।